ମେ ମାସରେ କାହିଁକି ହୁଏ ବାତ୍ୟା? କେତେ କ୍ଷତିକାରକ ଖରାଦିନିଆ ବାତ୍ୟା? ପୁଣି ମେ ମାସ, ପୁଣି ବାତ୍ୟାର ଆଭାସ। ବାତ୍ୟା କଥା ଶୁଣିବା ପରେ ଓଡ଼ିଶା ଲୋକଙ୍କ ମନରେ ପଶିଲାଣି ଛନକା। କାରଣ ପୂର୍ବରୁ ମଧ୍ୟ ମେ ମାସରେ ଅନେକ ବାର ଓଡ଼ିଶାକୁ ଛୁଇଁଛି ବାତ୍ୟା। 2009ରେ ବାତ୍ୟା ଆସିଥିଲା, ଦକ୍ଷିଣ ଓଡ଼ିଶା ଛୁଇଁ ଆନ୍ଧ୍ର ଯାଇଥିଲା। ସେହିପରି 2010ରେ ବାତ୍ୟା ଲୈଲା ଓଡ଼ିଶା ଉପକୂଳ ଅତିକ୍ରମ କରିଥିଲା। ଖାଲି ଏତିକି ନୁହେଁ, 2019 ମେ 3ରେ ଫନି ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଜିଲ୍ଲାରେ ତାଣ୍ଡବ ରଚିଥିଲା। ସ୍ଥିତି ଏପରି ହୋଇଥିଲା, ସପ୍ତାହରୁ ଅଧିକ ସମୟ ଧରି ଅନ୍ଧକାରରେ ଥିଲା ରାଜଧାନୀ। ବିଶେଷ କରି ଫନି ପୁରୀ ବାଲୁଖଣ୍ଡରେ ଲ୍ୟାଣ୍ଡଫଲ୍ କରିଥିବା ବେଳେ ମାଟିରେ ଲୋଟି ପଡ଼ିଥିଲା ବିଦ୍ୟୁତ୍ ଖୁଣ୍ଟ, ଲକ୍ଷ ଲକ୍ଷ ଗଛ। ରାସ୍ତାଘାଟ ସଫା କରିବା ସହ ବିଦ୍ୟୁତ୍ ସରବରାହକୁ ପୁନଃ କାର୍ଯ୍ୟକ୍ଷମ କରିବାକୁ ମାସାଧିକ ସମୟ ଲାଗିଥିଲା। ଠିକ୍ ସେହିପରି 2020 ମେ 19ରେ ଉତ୍ତର ଓଡ଼ିଶାର ବାଲେଶ୍ୱର ଚାନ୍ଦବାଲି ମଝିରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଅମ୍ଫାନ। ଉତ୍ତର ଓଡ଼ିଶାରେ ତାଣ୍ଡବ ରଚିବା ପରେ ପଶ୍ଚିମବଙ୍ଗ ମୁହାଁ ହୋଇଥିଲା ଅମ୍ଫାନ। ସେହିପରି 2021 ମେ 26ରେ ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିଥିଲା ବାତ୍ୟା ୟସ୍। ଯଦିଓ ୟସ୍ ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କରିଥିଲା, ମାତ୍ର ଓଡ଼ିଶା ଦେଇ ଅତିକ୍ରମ କଲାବେଳେ ପ୍ରବଳ ବର୍ଷା ହୋଇଥିଲା। ଆଉ ଏବେ ପୁଣି ଥରେ ମେ ମାସରେ ବାତ୍ୟା ଆସୁଥିବାରୁ ଏହାକୁ ନେଇ ଆଶଙ୍କା ଭିତରେ ଉପକୂଳବାସୀ। ଆସନ୍ତା ମେ 9 ତାରିଖ ପାଖାପାଖି ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ପୂର୍ବ ଆକଳନ ଅନୁସାରେ 6 ତାରିଖ ପାଖାପାଖି ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। 6ରେ ସୃଷ୍ଟି ଘୂର୍ଣ୍ଣିବଳୟ 7ରେ ଲଘୁଚାପର ରୂପ ନେବ। ପରେ ଲଘୁଚାପଟି କ୍ରମେ ଘନୀଭୂତ ହୋଇ 8ରେ ଅବପାତର ରୂପ ନେଇପାରେ। ଅବପାତର ରୂପ ନେଇ କ୍ରମେ ଏହା ଉତ୍ତର ଦିଗକୁ ଗତି କରିବ। ଏହା ଅଧିକ ଘନୀଭୂତ ହୋଇ 9 ସୁଦ୍ଧା ବାତ୍ୟା ରୂପ ନେଇପାରେ। ତେବେ ବାତ୍ୟାର ଗତିପଥ ଓ ତୀବ୍ରତା ନେଇ ଏଯାଏଁ କିଛି ସ୍ପଷ୍ଟ ହୋଇନି। ବାତ୍ୟା କୁଆଡ଼େ ଯିବ, କେତେ ତୀବ୍ରତା ରହିବ, ସେ ନେଇ ଆକଳନ ହୋଇନି ବୋଲି ଆଇଏମ୍ଡି ଡିଜି ସ୍ପଷ୍ଟ କରିଛନ୍ତି। 7ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ଏନେଇ ସ୍ପଷ୍ଟତା ଆସିବ। ହେଲେ 7ରୁ ସମୁଦ୍ର ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ତେବେ ମେ ମାସରେ ବାତ୍ୟା ଆସିବାର ଖବର ମିଳିବା ପରେ ଚିନ୍ତାରେ ଓଡ଼ିଶାବାସୀ। ବ୍ୟୁରୋ ରିପୋର୍ଟ, ଓଟିଭି।